ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି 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 ମୋର ଗୁଡ୍ ମର୍ଣ୍ଣିଂ ବୟଟା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Very good, Jay Jagannath. Welcome back to our channel Sonu and Sayu. ଆଉଥରେ କହିଦେ। ତ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ତ ସିଏ ବି ବହୁତ ଭଲରେ ଅଛି, କହିଦେଇକି ପଳେଇଲା। ତ ମୁଁ ଏଇଠି ବସିକି ଶାଗ ବାଛୁଛି। ବାବା ନେଇ ଆସିଛନ୍ତି ଶାଗ, ଶାଗ ଭାଜିବି। ପିଲା ବାହାରି ପଡ଼ିଲେଣି, ତାଙ୍କ ଶାଶୁଘରୁ ପହଞ୍ଚିଯିବେ ଆଉ ଟିକେ ପରେ। ଆଉ 1 hour, 1.5 hour ଭିତରେ ପହଞ୍ଚିବେ। ଯଦି ରାସ୍ତାରେ କୁଆଡ଼େ ଯିବେ ତ ଟିକେ ଲେଟ୍ ହେବ, ନାଇଁ ତ ବହୁତ ଶୀଘ୍ର ପହଞ୍ଚିଯିବେ। ସୋ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି ମୋର ଭାତ ଆଉ ଡାଲି ବି ସିଝା ହେଇଗଲାଣି, ଡାଲି ଫୁଟେଇବି। ଆଉ ଆଜି ନନଭେଜରେ ଦିଦିଙ୍କର ଆଇଟମ୍, ଦିଦି ଯାହା ସବୁ ମାଛ ଆଣିଥିଲେ ଅଛି। ତ ଏଇଠି ଅଛି ମାଛ, ମାଛ ତରକାରୀ ହେବ। ଓ ଫ୍ରିଜରେ ରଖିଦେଇଥିଲି ତ ସେଥିପାଇଁ ଏ ମାଛ ତରକାରୀ କରିବି। ଆଉ ମୋର ଆଉ ତ୍ରିଶାଙ୍କର ଫେଭରେଟ୍ କ୍ରାବ୍ କରି ହେବ। ସେମାନେ ଆସିବା ପୂର୍ବରୁ ମୁଁ ଯାଇ ରୋଷେଇଟା ସାରିଦିଏ। ଫାଷ୍ଟ ଡାଲିଟାକୁ ଫୁଟେଇଦେବି, ବଟା ହେବ କଙ୍କଡ଼ା ପାଇଁ, ମାଛ ପାଇଁ। ଭାତ ଡାଲି ହେଇଲା ପରେ ଆଉ ଗୋଟେ ଆହୁରି ଆମର କ୍ଷୀର ବି ଆସିଯାଇଛି। ତ ଏବେ 3-4 ଦିନ ହେଲା କ୍ଷୀର ଅଣା ହେଉଛି, ଆଗରୁ କ୍ଷୀର ଅଣା ହେଉନଥିଲା, ଏବେ କ୍ଷୀର ମଗା ହେଉଛି। କ୍ଷୀରଟାକୁ ସିଝେଇବି। ତ ଏଠି ମାଛ ତ ଧୁଆ ସବୁ ହେଇଯାଇଛି, ୟାକୁ ମୁଁ ଏବେ ଲୁଣ ହଳଦୀ ଗୋଳେଇ ଦେବି। ହେଲା, ହଳଦୀ ଆଉ ଲୁଣ। କଙ୍କଡ଼ା ବି ସଫା ହେଇଯାଇଛି, ୟାକୁ ଡାଇରେକ୍ଟ ଏବେ ତରକାରୀ ହେବ। ତ ଚାଲନ୍ତୁ କରିବେ। ମାଛ ଯାଉଛି ଭାଜିକି ତରକାରୀ ବସେଇବି ଆଉ କଙ୍କଡ଼ା ତରକାରୀ ଡାଇରେକ୍ଟ। ମୁଁ ଏବେ କ୍ରାବ୍ କରି ବନେଇବି। ତ ମୋ କଡ଼େଇ ତାତିଗଲାଣି, ତେଲ ଟିକେ ପକେଇବି। ଏଠି ମାଛ ଭାଜିଦିଏ, ଟାଇମ୍ ୱେଷ୍ଟ କାହିଁ କରିବା। ଏଠି ବି ମୁଁ ଆଳୁ ଭାଜି ଦେଇଛି, କଙ୍କଡ଼ା ତରକାରୀ ପାଇଁ ଆଳୁ ଭାଜି ଦେଇଛି। କଙ୍କଡ଼ା ମାଛ ଦୁଇଟା ଯାକ ମୁଁ ସୋରିଷ ତେଲରେ ହିଁ କରିବି। ଗରମ ହେଇଗଲାଣି, ଏଥିରେ ମୁଁ ପକେଇବି ତେଜପତ୍ର, ଅନାସୀ ଫୁଲ, ଦୁଇଟା ଅଳେଇଚ ଆଉ ଦୁଇଟା ଡାଲଚିନି। ଗରମ ହେବ, ତାପରେ ମୁଁ ଏଠି ପିଆଜ ପକେଇଦେବି। ତ ମୋର ପିଆଜ ଭାଜି ହେଇଗଲାଣି, ମୁଁ ମସଲା ପକେଇଦେବି। ଏଥିରେ ମୁଁ ଜିରା, ଅଦା, ରସୁଣ, ଜିରା, ଧନିଆ ଆଉ ପିଆଜ ସବୁ ମିକ୍ସ କରି ବାଟି ଦେଇଛି। ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପୁରା 2 ଚାମଚ ପକେଇବି। ଲଙ୍କା ଗୁଣ୍ଡ, ତ ଏଠି ମୋ ମସଲା ଭାଜି ହେଇଗଲାଣି, ମୁଁ ଏଥିରେ କଙ୍କଡ଼ା ପକେଇଦେବି। କଙ୍କଡ଼ାଟା ଆହୁରି ଏଠି କଷି ହେଉଛି। ଏଠି ମାଛ ଆଡ଼୍ ହେଇଗଲାଣି। ତ ଏଇଠି କଙ୍କଡ଼ା ହେଇଗଲାଣି, କଙ୍କଡ଼ାରେ ପାଣି ଦେଇଦେବି। ଏଇଠି ମୁଁ କଲରା ମ୍ୟାରିନେସନ୍ କରିଦେଇଛି। କଲରା ଆଳୁ ଚିପ୍ସ ହେବ। କଡ଼େଇ ବସେଇଦେଲି, ଏଠି ତେଲ ପକେଇବା, କଲରା ଛାଣି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର କଙ୍କଡ଼ା ତରକାରୀ ହେଇଗଲାଣି। କଙ୍କଡ଼ା ତରକାରୀ, କଙ୍କଡ଼ାରେ ଟିକେ ଝୋଳ ଅଛି, ସମସ୍ତେ ଗୋଳେଇ ଗୋଳେଇ ଖାଇବେ। କିଏ ନ ଖାଇଲେ ବି ତ୍ରିଷା ଆଉ ମୁଁ। ଆମେ ବନ୍ଦ କରିଦେବା କ୍ରାପ୍ କରିକି। ତ ଏଇଠି ମୋର ଶାଗ ଭଜା ହେଇଗଲା। ଚିପ୍ସ ବି ଗୋଟେ ଥର ଛାଣିଛି, ଆଉ ଟିକେ ଛାଣୁଛି। ମାଛ ତରକାରୀ ବସେଇବି। ତ ଚାଲନ୍ତୁ ବନେଇବା ମାଛ। ଟିକେ ପାନମହୁରି ପକେଇବି, ତାପରେ ସୋରିଷ ଟିକେ ପକେଇବି। ତାପରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ତାପରେ ମୁଁ ପାଣି ଦେଇଦେବି। ତ ଏଇଠି ପଳେଇ ଆସିଲେ ଦିଦି ହେଲା।
ହାଇ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍।
ବାବୁ, ହାଏ। ସୋଡ଼ା ପିଇବ ବାବୁ? ସୋଡ଼ା ପିଇବ? ଓକେ, ଦଉଛି। କାଲିଠୁ ପୁରା ଫ୍ରିଜରେ ଆଣି ଭର୍ତ୍ତି କରିକି ରଖା ହେଇଛି। ଜିଜୁ କୁଆଡ଼େ ଗଲେ? ଜିଜୁଙ୍କୁ ଗୋଟେ ଦବା।
କେବେଠୁ ପିଇଲେ ସୋଡ଼ା? ପ୍ଲାଷ୍ଟିକ।
ବଢ଼ିଆ, ହଁ।
ବଢ଼ିଆ କିନ୍ ବାହାରିବ।
ହୁଁ, ନିଅ। ହଁ, ସେଟା କର।
କରିପାରିବି?
ହଁ।
ମୋ ଆଖି ବଜିଗଲି। ମୁଁ ନିଜେ କର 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 କର, ଏଇଟା କର କରେ, ପୁସ୍ କରେ।
ସବୁ ତମ କର। ଏଇ।
ଚିୟର୍ସ।
ଆମ୍ ପନ୍ନା ଭଳିଆ।
ଆମ୍ବ ସୋଡ଼ା କିଲୋ?
ହଁ, ଆମ୍ ପନ୍ନା ତ।
ଇଏ ବୋପା ମା, କି ଆମ୍ବିଳି ଲୋ ମା।
ବାବୁ, କଣ ହେଲା?
ତାର ଗୋଟେ ଆଖି ପିନ୍ଧିଲୁ, ମୋର ଗୋଟେ ଆଖି ପିଇଦେ ପିଇଦେ। ଆମ୍ବିଳା।
କଣ? ତ୍ରିଷା ନାଇଁ କହିଲେ, ତ୍ରିଷାଙ୍କୁ ପଚାରି ସାରିଲିଣି।
ମାମା ପିଇବ।
ସାୟନ, ତୁ ପିଇବୁ? ହଁ, ସିଏ ପିଇବନି ବା।
ରାତି ଆଡ଼ିକୁ ଦିନ ହେଇଯିବ। ଆମ୍ବିଳି ତୋରାଣୀ ଯାକୁ କି ମର୍ଚ ମର୍ଚ ରଖିଦେଇଥିବ।
ମୋର ସେଇଠି ବେସର ଫୁଟିଗଲା, ମାଛ ବେସର ଫୁଟିଗଲାଣି, ମାଛ ପକେଇଦବା। ଏ ଯା, ବୁଆ ଦେବେ ଯା। ଆମ୍ବୁଲ ବି ପକେଇଦେବି। ସରୁ, ଆଜି ମାଛ ଆମ୍ବୁଲ ଖାଇବ ନା ଫିସ୍? ତ ଏଇଠି ମୋର ମାଛ ବେସର ହେଇଗଲାଣି। ମୁଁ ଏଥିରେ ପକେଇବି ମେର୍ସିଆଁ ପତ୍ର, ପୁରା ଗୋଟା ଗୋଟା। ତୋର କିଛି କାମ ନାହିଁ କି? ତୁ ସରୁ ଭାଇ କାହିଁ କବାଟ ଦେଲୁ? ହଁ, ଇଏ ସରୁକୁ କବାଟ ଦେଇକି ପଳେଇ ଆସିଛି। ଦେବି ଏଇଟା।
କାହାକୁ? ହଁ, ଟିକେ ଦିଅ।
ବେଲଟା କାହିଁ?
ସବୁ ଯାକ।
ଭାଇ ଆଗ ବଇପଡ଼ିଲାଣି ଖାଇବା ପାଇଁ। କ'ଣ ହେଇଛି ରେ?
ବଢ଼ିଆ ହେଇଛି।
କଙ୍କଡ଼ାଟା କ'ଣ ହେଇଛି? ମାଛ ନା କଙ୍କଡ଼ା କୋଡ଼ା ନମ୍ବର?
ମାଛଟା ବେଷ୍ଟ ହେଇଛି।
ମାଛଟା ବେଶୀ ନା? ଆଉ କଙ୍କଡ଼ା ନ ଖାଇକି ମାଛକୁ ବେଷ୍ଟ କରିଦେଲୁଣି।
କଙ୍କଡ଼ା ଖାଇନି ଆହୁରି। ଭଲ କରିଥିବ।
ବଢ଼ିଆ। ଓ ଆଉ ମାଛଟା ବେଷ୍ଟ ହେଇଛି।
ମାଛଟା ବେଷ୍ଟ ହେଇଛି।
ବାପା ମା, କାହାର ହସ? ହର ପଟ୍ଟନାୟକ ବାବା ଘର ବହି ଖାଉଛନ୍ତି। ହବି କହିଲା ଆଉ ଟିକେ ପରେ ଖାଇବେ ବୋଲି, ଭାତ ଖାଇକି ଆସିଥିଲେ।
ଆଜି ମୋର ମୋଷ୍ଟ ଫେଭରେଟ୍ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ୟେସ୍।
ଛାଡ଼ିବ ରାସ୍ତା?
ନାଇଁ, ତୋତେ ତୋ ସ୍ପେଶାଲ ଡିମାଣ୍ଡ ଅଛି ତୋର ଚାଲିଛି।
ଲା ଲା ଲା।
ସାଙ୍ଗମାନେ କେମିତି କହୁଛି।
ଲା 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 ଲା।
ଏଇଟା ଦେଖେଇପାରିବି ନା?
ନାଇଁ।
ସାଙ୍ଗମାନେ, ସୋନୁର ନାଙ୍ଗଳ ଦେଖନ୍ତୁ, ସିନୁ ଏମିତି ଚାଲେ ଆଙ୍କର ସୁଟିଂ।
ତମର କଣ ଲାଞ୍ଜ?
ତ ଏଇଠି ହିଁ ଦିଦିଙ୍କୁ ଦେଇଦେବି। ଦିଦିଙ୍କର ବାଢ଼ି ଦେଇଛି ପଖାଳ ଭାତ, ତାଙ୍କର ମାଛ ମୁଣ୍ଡ। ସେତିକି ଖାଆନ୍ତୁ, ଆସିଲେ ଦେବି।
ଏଇଠି ଧରିକି ପଳେଇ ଆସ। ସାୟନକୁ ଖୋଇଦେବି ତାପରେ। ଏ କ୍ରାବ୍, କ୍ରାବ୍ ବାବା, କ୍ରାବ୍। ହଁ, नहीं, କ୍ରାବ୍ नहीं, କ୍ରାବ୍ नहीं। ମୋର କେତେ ଗୁଡ଼ା ଭାତ ଖାଲି। ନେ ସାୟନ। ହୁଁ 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 ହୁଁ।
ବାସ୍ ବାସ୍, ଆଉ ଦେନା, ଆଉ ଦେନା। କ୍ରାବ୍ ସୁପର ସାଙ୍ଗମାନେ, ସୁପର। କ୍ରାବ୍କୁ ମାଛ ବେସର, ଶେଉଳ ମାଛ ବେସର, ମାନେ ଟେଷ୍ଟ ଅଲଗା ଲେଭଲର।
ହଉ ଖାଅ, ମୁଁ ବି ଏଇଠି ଖାଇ ପକେଇବି। ଏଇଠି ସାୟନ ଖାଇଲାନି, ଏତିକି ଛାଡ଼ିଛି। ମୁଁ ବି ଆଣିଛି ଏଇଠି ମାଛ ଆଉ ଶାଗ। ଦିଦି, ଶାଗ ନିଅ, ଶାଗ ନିଅ। ଏଇଠି କ୍ରାବ୍ ଅଛି, ମୁଁ କ୍ରାବ୍ ନେଇ ଆସିବି। ଖାଉଛନ୍ତି, ମୁଁ ବି ଯାଉଛି ଖାଇ ପକେଇବି। ଭୋକ ବି ଲାଗିଲାଣି, ଟାଇମ୍ ହେଲାଣି। ସାୟନ କୁଆଡ଼େ ଗଲା? ଶୋଇପଡ଼ିଲା କୁଆଡ଼େ? ସିଧା ପଳେଇଲାଣି। ଆରେ, କ'ଣ କରୁଛ ତମେ ଦି ଜଣ ସେଇଠି? କାହିଁକି ଦଉନୁ ସାୟନ ତୁ? ଏ କ'ଣ ପାଇଁ ଏମିତି କାହିଁ ଦୁଷ୍ଟ ହଉଛ ଦି ଜଣ? ଓକେ ସରୁ ଭାଇ, ତମେ ଏଠି ବସ, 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 ଏଠି ବସ। ଏ ମୋ ବାବୁଟା ହେଲା, ସରୁ ଭାଇ ମୋ ବାବୁଟା। ଯା, ପୁଣି ପଳେଇଲେ ଦି ଜଣ ଲାଗିବା ପାଇଁ। ସରୁ, ସାୟନ। 4ଟା ହେଲାଣି ଆମର ଖିଆପିଆ ସରିଲା ବେଳୁ। ଦେଲୁ, ପାଣି ଟିକେ ପିଇବି। ସାୟନ ମୋତେ ପାଣି ଦେଲା, ପାଣି ବୋତଲ ଢଳିଗଲା। ଆଉ ପୁରା ପୁରା। ତ ଫ୍ରେଣ୍ଡସ୍, 4ଟା ହେଲାଣି, ସରିଲା ଖିଆ ପିଆ। ଆକୁ ଧରିକି ଆସିଲି। ସରୁ ପ୍ରେୟାର ଲାଗି ଯାଉଛନ୍ତି ଖାଲି। ଇଏ କହୁଛି, ତୁ ମୋ ପାପା ପାଖକୁ ଯାନା। ସିଏ କହୁଛି, ନାଇଁ, ଏଇଟା ମୋ ମାମୁଁଟା। ଇଏ କହୁଛି, ନାଇଁ, ମୋ ପାପା, ତୁ ପାପା ପାଖକୁ ଯାନା। ସିଏ ମୋ ଅଜା, ଇଏ ମୋ ଦାଦୁ। ଯାହା ହଉଛନ୍ତି ଏ ଦୁଇ ଜଣ ପୁରା ମାନେ ବିଲେଇ ମୂଷା ଲାଗିଲା ଭଳିଆ ଲାଗି ଯାଉଛନ୍ତି। ୟାକୁ ଜଗିବାକୁ ପଡ଼ୁଛି, ତାଙ୍କୁ ଜଗିବାକୁ ପଡ଼ୁଛି। ତୁ କାହିଁ ସରୁ ଭାଇ ସାଙ୍ଗରେ ଲାଗୁଛୁ ଏମିତି? ହଁ, ତୁ କାହିଁ ସରୁ ଭାଇ ସାଙ୍ଗରେ ମାଡ଼ ଲାଗୁଛୁ?
ମୁଁ ଲାଗିବି ତା ସହିତ।
କାହିଁକି?
ଏଇଠି ବି।
ହଁ।
ଏଇଠି।
ସରୁ ଭାଇ ଗୁଡ୍ ବୟଟା ନା?
ନା, ଏଠି ବେଡ୍ ବୟ।
ଆଉ ତୁ?
Good boy.
ହଁ, ତୁ ମନେ ମନେ ନିଜେ ନିଜେ ଗୁଡ୍ ବୟ।
ମାମା।
ଆଉ ତିସା ଦିଦି ସହିତ କାହିଁ ଝଗଡ଼ା ଲାଗୁନୁ? ହଁ।
ଏଇଠି ବି।
ଏଇଠି ବି ହେଇଯାଇଛି।
ହଁ।
ସାୟନର ଏଇଠି ବି ମର୍ଡର ହେଇଯାଇଛି।
ଆଉ ଏଇଠି ବି।
ଆଉ ଏଇଠି ବି ହେଇଛି।
ଆଉ ମୋର ଗିମିଲି ବନିଗଲାନି।
ହଁ।
ମୋର ଗିମିଲି ବନିଗଲାନି। ଗିମିଲି, ମୋର ଗିମିଲି ଭଲ ହେଇଗଲାନି।
ଭଲ ହେଇଗଲାଣି।
ହଁ, ମୋର ଆଉ ମରିଗଲାନି। ପାଉଡର ଲଗି ଲଗି। ହଁ।
ଓକେ, ବାଏ ବାଏ କହିଦେ।
Bye bye.
Okay friends, ଚାଲନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ବାଏ ବାଏ। କ'ଣ କରିବେ?
ଏବେ ଏଇଠି ବାଦ ହେଇଗଲା।
ଭିଡ଼ିଓଟି ସାୟନ, ଭିଡ଼ିଓଟି ଯଦି ଭଲ ଲାଗେ
ଲାଇକ୍ କଲେ, ସେୟାର କଲେ ଆଉ ସବସ୍କ୍ରାଇବ୍ କରିବେ। ଆଉ ବେଲ୍ ପ୍ରେସ୍ କରିବେ। ମତେ ଏଇଠି ବାଡ଼େଇ।
ଆଜି ସାୟନର ସ୍ୱରୂପର ଝଗଡ଼ା ଲାଗୁଥିଲେ। ସାୟନ ପଛକୁ ପଛକୁ ପଳେଇକି ତାର ସାଇକେଲରେ, ତା ସହିତ ସ୍କୁଟରରେ ଏଇ ମାଡ଼ରେ ଲାଗିଯାଇଛି, ବାଜିଗଲା, ଟିକେ ଖଣ୍ଡିଆ ହେଇଯାଇଛି। ଏମିତି ଦି ଜଣ ଯାକ ଦୁଷ୍ଟ ହଉଛନ୍ତି ଦି ଜଣ ଯାକ।
ଆଉ ମୁଁ ତୋର ଭାଇକୁ ଚୋବି ଦେଲି।
ସେ ସରୁ ଭାଇକୁ ଚୋବି ଦେଲା।
ଆଉ ମୁଁ କାଲିକି ଭାଇକୁ ଚୋବିନି କାଲିକି।
ବାଏ କରେ।
ବାଏ।